30 ବର୍ଷ ପରେ ମା ଦକ୍ଷିଣକାଳୀଙ୍କ ପୀଠରେ ସପ୍ତସତୀ ଯଜ୍ଞ ଅନୁଷ୍ଠିତ। ଦୀର୍ଘ 30 ବର୍ଷ ପରେ ପୁରୁଷୋତ୍ତମପୁର ବ୍ଲକ ଅନ୍ତର୍ଗତ ଜଳେଶ୍ୱର ଖଣ୍ଡି ଗ୍ରାମରେ ଗତ 10 ତାରିଖରୁ ଭକ୍ତିମୟ ପରିବେଶ ମଧ୍ୟରେ ମା ଦକ୍ଷିଣକାଳୀଙ୍କ ପୀଠରେ ସପ୍ତସତୀ ଚଣ୍ଡୀ ମହାଯଜ୍ଞ ଧୁମଧାମରେ ପାଳିତ ହୋଇଛି। ଏହି ପବିତ୍ର ଯଜ୍ଞ ଉପଲକ୍ଷେ ମନ୍ଦିର ପରିସରରେ ପ୍ରତିଦିନ ସକାଳୁ ପୂଜାର୍ଚ୍ଚନା, ବିଦ୍ୱାନ ପଣ୍ଡିତଙ୍କ ମନ୍ତ୍ରଧ୍ୱନି, ହୋମଯଜ୍ଞ ଚାଲିଛି। ଅଞ୍ଚଳର ଶତାଧିକ ଭକ୍ତ ଓ ଶ୍ରଦ୍ଧାଳୁ ମାଙ୍କ ଦର୍ଶନ କରି ଯଜ୍ଞରେ ଅଂଶଗ୍ରହଣ କରିଛନ୍ତି। କିମ୍ବଦନ୍ତୀ ଅନୁଯାୟୀ ଜଉଗଡ଼ର ଅଧିଷ୍ଠାତ୍ରୀ ଦେବୀ ମା ଦକ୍ଷିଣକାଳୀ ଆସି ଜଳସର ଖଣ୍ଡି ଗ୍ରାମରେ ବିରାଜମାନ ହୋଇଛନ୍ତି। ଏଠାକାର ବିଶେଷତ୍ୱ ହେଲା ମା ଦକ୍ଷିଣ ଦିଗ ହୋଇ ପୂଜା ପାଉଛନ୍ତି। ତେଣୁ ଭକ୍ତମାନେ ନିଜ ମନସ୍କାମନା ପୂରଣ କରିବାକୁ ଆସି ଏଠାରେ ହୋମ ଯଜ୍ଞ କରିଥାନ୍ତି। ଏହି ପୀଠସ୍ଥଳରେ ବହୁ ବିଦ୍ୱାନ ପଣ୍ଡିତମାନେ ତନ୍ତ୍ର ସାଧନ କରୁଛନ୍ତି। ଏହି ମହାଯଜ୍ଞ ଅବସରରେ ଭକ୍ତମାନଙ୍କ ପାଇଁ ପ୍ରସାଦ ବଣ୍ଟନ ବ୍ୟବସ୍ଥା ମଧ୍ୟ କରାଯାଇଛି। ସନ୍ଧ୍ୟା ସମୟରେ ଭଜନ, କୀର୍ତ୍ତନ ଓ ଦୀପଦାନ, ବିଭିନ୍ନ ମନୋହର ଦୋକାନ, ଦୋଳି ଏହି ସ୍ଥାନରେ ହେଉଛି। ଯଜ୍ଞ ଏବଂ ଏହି ଭକ୍ତିମୟ ପରିବେଶ କାର୍ଯ୍ୟକ୍ରମ ହେଉଥିବାରୁ ସମଗ୍ର ସ୍ଥାନରେ ଭକ୍ତଙ୍କ ଗହଳି ଦେଖିବାକୁ ମିଳିଛି। ଯଜ୍ଞ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଯଜ୍ଞ କମିଟି ସଦସ୍ୟମାନେ ଓ ସ୍ଥାନୀୟ ଗ୍ରାମବାସୀମାନେ ସକ୍ରିୟ ସହଯୋଗ କରିଛନ୍ତି। ଏହି ଯଜ୍ଞକୁ ସଫଳ କରିବା ପାଇଁ ପୋଲିସ ପ୍ରଶାସନ ମଧ୍ୟ ଲାଗିପଡ଼ିଛନ୍ତି। ମାଙ୍କ ପାଖରେ ପୂଜା ପାଠ କଲେ ଭକ୍ତଙ୍କ ମନୋବାଞ୍ଛା ପୂରଣ ହୁଏ ବୋଲି ପ୍ରଗାଢ଼ ବିଶ୍ୱାସ ରହିଛି। କୃଷ୍ଣଚନ୍ଦ୍ର ସାମନ୍ତ ରାୟଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଜୟ ମା ଦକ୍ଷିଣ, ଜୟ ମା ଦକ୍ଷିଣ କାଳୀ। ମୁଁ ବିଜୟଲକ୍ଷ୍ମୀ ଦାସ, ଅହମ୍ମଦାବାଦରୁ ଆସିଛି ଦକ୍ଷିଣ କାଳୀଙ୍କର ଯଜ୍ଞ ଦେଖିବା ପାଇଁ। ଆଉ ବହୁତ ବଢ଼ିଆ ଲାଗିଲା ଦେଖିକିରି, ବହୁତ ମଜା ଆଇଲା। ଭଗବାନଙ୍କ କୃପାରେ ସମସ୍ତଙ୍କର ମଙ୍ଗଳ ହଉ।
30 ବର୍ଷ ପରେ ଯଜ୍ଞ, 30 ବର୍ଷ ତଳେ ଯଜ୍ଞ ହେଇଥିଲା। ଏବେ ଯଜ୍ଞ ବହୁତ ବଢ଼ିଆ ହେଲା। ବହୁତ ମାନେ ଭଲ କରିଛନ୍ତି ଆରେଞ୍ଜମେଣ୍ଟ। ଲକ୍ଷ ଲକ୍ଷ ଲୋକ ଖାଉଛନ୍ତି ଆଉ ବହୁତ ଭଲ ଲାଗିଲା। ଲେକିନ ମୁଁ ପ୍ରତାପରୁ ଆସିଛି। ଆଉ ଆ ପରେ ବହୁତ ଆମ ଶ୍ୱଶୁର ମଧ୍ୟ କେତେ ଜାଗାରେ କରିଛନ୍ତି ଯଜ୍ଞ। ବହୁତ ବଢ଼ିଆ ଲାଗିଲା। ସମସ୍ତଙ୍କର ମଙ୍ଗଳ କରନ୍ତୁ ମା ଦକ୍ଷିଣ କାଳୀ, ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜୟ ମା ଦକ୍ଷିଣ।
ଆପଣଙ୍କ ପରିଚୟ?
ବାସୁଦେବ ପାଳ, ଦକ୍ଷିଣକାଳୀ ପୂଜାରୀ। ମାଙ୍କର ସପ୍ତଶତୀ ଚଣ୍ଡୀଙ୍କ 10/3/2026 ଠାରୁ 19/3/2026 ପର୍ଯ୍ୟନ୍ତ ମୁଁ ଆଡ଼ମ୍ବର ସହ ଚାଲୁଛି। ଆଜି ପୂର୍ଣ୍ଣାହୁତି। ମାଙ୍କର ବ୍ରାହ୍ମଣମାନେ ଯେଉଁ ଶ୍ଲୋକ ଗାଉଛନ୍ତି, ପୁରା କମ୍ପନ ହେଇଯାଉଛି। କାଳାରି ମଧ୍ୟେ ଇନ୍ଦୁରେଖା ଶଙ୍ଖଂ ଚକ୍ରଂ କୃପାଣଂ ଶିଖରତେ ରୁଦ୍ରବାହନ୍ତି ନେତ୍ରାଂ। ମାଙ୍କର ମହିମା କହିଲେ ନ ସରେ। 30 ବର୍ଷ ତଳେ ଯଜ୍ଞ ହେଇଥିଲା, କିନ୍ତୁ ବର୍ତ୍ତମାନ ଯଜ୍ଞ 30 ବର୍ଷର ଯଜ୍ଞ। ସେତେବେଳେ ମୋବାଇଲ ନଥିଲା କି ବସ୍ ନଥିଲା, ରୋଡ଼ ନଥିଲା, ଯାହାହେଲେ ଚାଳ ଘରେ ଥିଲା, ଯଜ୍ଞ ହେଇଥିଲା। ବର୍ତ୍ତମାନ ଅନ୍ନ ଯଜ୍ଞ, ଗୋଯଜ୍ଞ, ଜ୍ଞାନ ଯଜ୍ଞ, ଗୋଯଜ୍ଞ, ଜ୍ଞାନ ଯଜ୍ଞ, ସଂକୀର୍ତ୍ତନ ଯଜ୍ଞ, ନାମ ଯଜ୍ଞ ମହାଆଡ଼ମ୍ବର ସହ ଚାଲିଛି। ଘୃତ ଯଜ୍ଞ। ଭକ୍ତ ବହୁତ ଭକ୍ତ ଅଛନ୍ତି, ହଜାର ହଜାର ପ୍ରସାଦ ସେବନ କରି ମାଙ୍କର କୃପା ଲାଗି ନେଇ ଯାଉଛନ୍ତି। ମନ ଆନନ୍ଦ ଉଲ୍ଲାସରେ, ମନନ୍ଦ ଉଲ୍ଲାସରେ ଯାଉଛନ୍ତି। ମାଙ୍କର ମହିମା କହିଲେ ନ ସରେ। ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ, ଦକ୍ଷିଣକାଳୀଙ୍କର ମହିମା କିଏ କହିପାରିବ?
ଆପଣଙ୍କ ପରିଚୟ?
ନମସ୍କାର, ମୋ ନାଁ ହେଲା ମୋହିନୀ ନାୟକ। ମୁଁ ଏ ପାଖ ଗ୍ରାମ ପ୍ରତାପପୁର ଗ୍ରାମର ବାସିନ୍ଦା। ଏଇଟା ହେଉଛି 30 ବର୍ଷ ତଳେ ହେଇଥିଲା, ପୁଣି ଏବେ ଆଉଥରେ ଆରମ୍ଭ ହେଲା ସପ୍ତସତୀ ଯଜ୍ଞ। ଏ ଯେଉଁ ଯଜ୍ଞ ହେଇଥିଲା ଆମେ ତ ଦେଖିନଥିଲୁ, ବର୍ତ୍ତମାନ ହେଲା। କିନ୍ତୁ ଯଜ୍ଞରେ ଆମେ ଦେଖିଥିଲୁ କେବଳ ପୁରୁଷମାନେ କାମ କରନ୍ତି, ପୁରୁଷମାନେ ଖଟନ୍ତି, ପୁରୁଷମାନେ ନାମ କରନ୍ତି, ଭଜନ କୀର୍ତ୍ତନ କରନ୍ତି। ଆଜି ଯେଉଁ ଆମର ମା ମାନେ, ମିଶନ ଶକ୍ତି ମା ମାନେ ଆଜି ଯେଉଁ ଏତେ ଦୂର ଆସିକି ଆଜି ମାନେ ରୋଷେଇରେ କି ବଢ଼ାଳିରେ ମା ମାନେ ଯେଉଁ ମାନେ ଆମର ଆନନ୍ଦ ବଜାରରେ ସବୁ ସେବାରେ ଯେଉଁ ମା ମାନେ ଆମର ଖଟି ପାରିଲେ ଆଉ ଯୋଗଦାନ ଦେଇପାରିଲେ, ସେଥିପାଇଁ ମୁଁ ମା ମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଇପାରି। ଆଉ ଏ ଗାଁର, ଏ ପଞ୍ଚାୟତର ମା ମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଇପାରି। ଆଉ ଅନ୍ୟ ଗାଁରୁ, ଅନ୍ୟ ବ୍ଲକ, ଅନ୍ୟ ପଞ୍ଚାୟତ ଯେଉଁ ମା ମାନେ ଆସିକି ମାନେ ଲୋକ ସେବା, ଜନସେବାରେ ଯେଉଁ ଖଟିଛନ୍ତି, ସମୟ ଦେଇଛନ୍ତି, ସେଥିପାଇଁ ମୁଁ ଏ ମା ଦକ୍ଷିଣକାଳୀ ତରଫରୁ ବହୁତ ବହୁତ ଧନ୍ୟବାଦ ଜଣାଇ ମଙ୍ଗଳ କାମନା କରୁଛି।
ଆପଣଙ୍କ ପରିଚୟ?
ମୋ ନାଁ ଉମାବଲ୍ଲଭ ଦାସ। ଆମର ନିଜ ଗାଁ ହିଣ୍ଡୁଳା, ଜନ୍ମସ୍ଥାନ ବ୍ରହ୍ମପୁର ବାସିନ୍ଦା। ଆଜି ମାଆଙ୍କର ଦକ୍ଷିଣକାଳୀଙ୍କର ପୀଠରେ ଯେଉଁ ଯଜ୍ଞ ହେଉଛି, ଏଇ 10 ତାରିଖରୁ 19 ତାରିଖ ପର୍ଯ୍ୟନ୍ତ 10 ଦିନ ବ୍ୟାପୀ ଯେଉଁ ଯଜ୍ଞ, ଏଥିରେ ନିମନ୍ତ୍ରଣ କରିଛନ୍ତି। ଏଥିରେ ଯଜ୍ଞରେ ଆଚାର୍ଯ୍ୟ ବରଣ ଦେଇଛନ୍ତି ମୋର ଜ୍ୟେଷ୍ଠ ଭ୍ରାତ ପଣ୍ଡିତ ସୀମାଞ୍ଚଳ ତ୍ରିପାଠୀ ଶର୍ମା, ସେ ପ୍ରଚାରକ ବରଣ ନେଇ ଆଉ ଅନ୍ୟ ସମସ୍ତେ ହୋତୃମାନେ 75 ପଣ୍ଡିତ ଏଠାରେ ନିଯୁକ୍ତି ହୋଇଛନ୍ତି।
ଯେ ଯାହାର ଉପଯୁକ୍ତ ସମ୍ମାନ ଦେଇ ଏହି ଯଜ୍ଞରେ ନିଯୁକ୍ତି କରାଯାଇଛି। ଆଉ ସୁନ୍ଦର ଭାବେ ନବଦିନାତ୍ମକ ଚଣ୍ଡୀ ମହାଯଜ୍ଞ ଚାଲିଛନ୍ତି। ମା ଦକ୍ଷିଣକାଳୀଙ୍କର ଅପାର କରୁଣାରୁ ସେ ଦକ୍ଷିଣକାଳିକା ମହାମାୟା ମା ମହାକାଳୀ ମହାଲକ୍ଷ୍ମୀ ମହାସରସ୍ୱତୀ ସ୍ୱରୂପା ତ୍ରିଗୁଣାତ୍ମିକା ଭଗବତୀ ଚଣ୍ଡିକା ସାରା ବିଶ୍ୱକୁ ପାଳନ କରୁଛନ୍ତି ଯିଏ, ତାର ଏଇଠି ଯଜ୍ଞ ଚାଲିଛି। 1996ରେ ଯଜ୍ଞ ହେଇଥିଲେ 30 ବର୍ଷ ତଳେ। ପୁଣି 30 ବର୍ଷ ପରେ ମାଆଙ୍କର ଆଶୀର୍ବାଦ ହେଲା। ଏହି ଯଜ୍ଞ କରିବା ପାଇଁ, ସାରା ବିଶ୍ୱକୁ ଶାନ୍ତି କରିବା ପାଇଁ ବୋଲି ବିଶ୍ୱ ଶାନ୍ତି ମହାଯଜ୍ଞ ହେଇଛନ୍ତି। ଯଜ୍ଞ ରାପ୍ୟାୟିତା ଦେବା ବୋଲି ଶାସ୍ତ୍ରରେ ଅଛି। ଯଜ୍ଞ କଲେ ଦେବତାମାନେ ସନ୍ତୋଷ ହୁଅନ୍ତି। ସ୍ୱର୍ଗର ଦେବତାମାନେ ଆସି ମଧ୍ୟ ଏହି ଯଜ୍ଞ ଦର୍ଶନ କରୁଛନ୍ତି। ଯଜ୍ଞରେ ଘୃତାହୁତି ଦେବା ଦ୍ୱାରା ଦେବତାମାନେ ବଡ଼ ସନ୍ତୋଷ ତୁଷ୍ଟି ହୋଇ ସାରା ବିଶ୍ୱକୁ ମଙ୍ଗଳ କରିବେ ବୋଲି ଏହି ବ୍ରାହ୍ମଣ ଦେବତାମାନେ ଆଜି ଯଜ୍ଞରେ ଆହୁତି ଦେଇ ବିଶ୍ୱର ଶାନ୍ତି କଲ୍ୟାଣ କରୁଛନ୍ତି। ଏଥିରେ ଅନ୍ନ ଯଜ୍ଞ, ଘୃତ ଯଜ୍ଞ, ନାମ ଯଜ୍ଞ, ଅନ୍ନ ଯଜ୍ଞ, ଗୋଯଜ୍ଞ ଇତ୍ୟାଦି ପଞ୍ଚଯଜ୍ଞ ଚାଲିଛନ୍ତି ବଡ଼ ସୁନ୍ଦର ଭାବରେ। ଆଜିକି ଶେଷ ଦିନ, ଆଜି ତ ପୂର୍ଣ୍ଣାହୁତି ଦିବସ। ଆଉ ଅଳ୍ପ ସମୟ ପରେ ଅପରାହ୍ନରେ ପୂର୍ଣ୍ଣାହୁତି ହେବେ। ରାତ୍ରରେ ମାଆଙ୍କର ସବୁ କାର୍ଯ୍ୟ ସରିବ। ଯେ ଯେ ବ୍ରାହ୍ମଣମାନେ ଯେ ଯାହା ସ୍ଥାନକୁ ଯିବେ। ମାଆଙ୍କର ଆଶୀର୍ବାଦ ସମସ୍ତଙ୍କୁ କରୁଣା ରହୁ, ଏମିତି ଯଜ୍ଞ ଆଗକୁ ଆଉଥରେ ହେଉ, ଏହି ଆମର କାମନା।
ଆପଣଙ୍କ ପରିଚୟ?
ଜଗତବନ୍ଧୁ ପଣ୍ଡା, ଯଜ୍ଞ କମିଟି ସଭାପତି।
କ'ଣ କହିବେ ଯଜ୍ଞ ଉପରେ?
ମାଆଙ୍କର ପୀଠରେ ଗୋଟେ ବିଶ୍ୱଶାନ୍ତି ମହାଯଜ୍ଞ, ଯାଇକି ଚଣ୍ଡୀ ମହାଯଜ୍ଞ ବହୁତ ଆଡ଼ମ୍ବର ହେଇଛି। ଲୋକ ମଧ୍ୟ ବହୁତ ସମାଗମ ହେଉଛି। ଲୋକମାନେ ଆସି ମାଆଙ୍କର ଯଜ୍ଞ ଦର୍ଶନ କରୁଛନ୍ତି ଏବଂ ଅନ୍ନ ଯଜ୍ଞ ପ୍ରସାଦ ସେବନ କରୁଛନ୍ତି। ଜ୍ଞାନ ଯଜ୍ଞ, ଘୃତ ଯଜ୍ଞ ଏବଂ ନାମ ଯଜ୍ଞ ସବୁ ପରିକ୍ରମା କରି ଆନନ୍ଦରେ ଖୁସିରେ ଘରକୁ ଫେରୁଛନ୍ତି।